ଯୋଡ଼ା ବ୍ଲକ ବିଜୁ ଛାତ୍ର ଜନତା ଦଳର ନୂତନ ସଭାପତି ଭାବେ ଯୁଧିଷ୍ଟିର ପଲେଇ ଦାୟିତ୍ୱ ଗ୍ରହଣ କରିଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ବିଲେଇପଦାଠାରେ ଛାତ୍ର ପ୍ରଗତି ଯୁବକ ସଂଘ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଜେଡି ଦଳ ପକ୍ଷରୁ କେନ୍ଦୁଝର ଜିଲ୍ଲା, ବ୍ଲକ ଏବଂ ପୌରପାଳିକା ସ୍ତରରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିବା ବେଳେ ଯୁଧିଷ୍ଟିର ପଲେଇଙ୍କୁ ଦଳ ବିଜୁ ଛାତ୍ର ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। ଶ୍ରୀଯୁକ୍ତ ପଲେଇ ଛାତ୍ର ସଭାପତି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇବା ପରେ ସମଗ୍ର ଯୋଡ଼ା ଅଞ୍ଚଳରେ ଏକ ଖୁସିର ବାତାବରଣ ଦେଖିବାକୁ ମିଳିଛି। ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଛାତ୍ର ସଂଘ ପକ୍ଷରୁ ବିଲେଇପଦାସ୍ଥିତ ମା ଦୁର୍ଗା ମଣ୍ଡପ ପ୍ରାଙ୍ଗଣରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସଭାରେ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ଓ ମିଠା ଖୁଆଇ ଶ୍ରୀ ପଲେଇଙ୍କୁ ଶୁଭେଚ୍ଛା ଜଣାଇଥିଲେ। ରଞ୍ଜିତ ବାରିଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିଜୁ ଜନତା ଦଳକୁ ସୁଦୃଢ଼ କରିବା ନେଇ ଆଲୋଚନା ପରେ ବିଭିନ୍ନ ପ୍ରକାର ମତ ପ୍ରକାଶ ପାଇଥିଲା। ସଭା ଶେଷରେ ଶ୍ରୀଯୁକ୍ତ ପଲେଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ଚମ୍ପୁଆ ବିଧାୟିକା ଏବଂ ଜିଲ୍ଲା ଛାତ୍ର ସଭାପତିଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ସଭାରେ ଯୋଡ଼ା ବ୍ଲକ ବିଜେଡି ସଭାପତି ଦିଲୀପ ନାୟକ, ଦେଓଝର ସରପଞ୍ଚ ମଙ୍ଗଳ ମୁଣ୍ଡା, ଅଂସେଇକଳା ପିଏସ୍ ମେମ୍ବର ଦେବେନ୍ଦ୍ର ମୁଣ୍ଡା ଏବଂ ଛାତ୍ର ପ୍ରଗତି ଯୁବକ ସଂଘ ତରଫରୁ ରଞ୍ଜିତ ବାରିକ, ରାଧାକାନ୍ତ ପଣ୍ଡା ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଯେଉଁ ପଦବୀ ମୁଁ ପାଇଛି, ସେ ପଦବୀକୁ ନେଇ ମୁଁ ଆଗାମୀ ଦିନରେ ଯୋଡ଼ା ବ୍ଲକରେ କେମିତି ବିଜୁ ଜନତା ଦଳର ଅର୍ଗାନାଇଜେସନ୍ ବଢ଼ିବ, ତା ଉପରେ ମୁଁ ନିହାତି ପଦକ୍ଷେପ ନେବି ଏବଂ ଆମର ଯୁବକମାନଙ୍କୁ ଏଥିରେ ଆକୃଷ୍ଟ କରି କେମିତି ଆମର ବିଜୁ ଜନତା ଦଳ ଆଗକୁ ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ମ୍ୟୁନିସିପାଲିଟି ନିର୍ବାଚନ ହେଉ, ତାହା ଭଲ ଭାବରେ ପ୍ରଦର୍ଶନ କରିହେବ, ତା ଉପରେ ମୁଁ ନିଶ୍ଚୟ ପଦକ୍ଷେପ ନେବି।
କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।